କିଏ ଖାଇ ଦେଇଛି ବାପା? ଏଟା କିଏ ଖାଇଛି? ହେଇ।
ଏଇ ଆମ୍ବଟା ଖାଇଦେଇଛି।
ସତ କହ, ସତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ଖୁସି ଆଉ ମୁଁ ଆମେ ଦୁଇ ଜଣ ଯାଉଛୁ ସମସ୍ତେ ବାରିକି। ଆଉ ବାରିରେ ତ ବାପା ଅଛନ୍ତି। ହଁ, ବାପା ଅଛନ୍ତି ଆଉ ମୋ ବୋଉ ମାନି ତ ଅଛି, ଆଉ ମୋ ବୋଉ ବି ଥିଲା, ଏବେ ପଳେଇ ଆସିଲା। ମାନେ ବାରିରେ ଏବେ ଲାଗିଛି ସବୁ କ'ଣ ସାରୁ ଗଛ ଏବେ ଲାଗୁଛି। ଆଉ ଖୁସି କ'ଣ ସବୁ ଆଣିଥିଲା, ମାନେ ତାଙ୍କୁ ସ୍କୁଲରେ ମିଳିଥିଲା, ସେସବୁ ଗଛ ବି ଲାଗିଛି, ମାନେ ମଞ୍ଜି ମିଳିଥିଲା, ସେସବୁ ଗଛ ବି ଲାଗିଛି। ଚାଲ ଦେଖିବା ସେ ସବୁ କେଉଁଠି ଲଗାଇଛି ଆଉ କି ଗଛ। ଏବେ ଆମେ ବାରିକି ପଳେଇ ଆସିଲୁ। ବାରିରେ ଖୁସି କୋଉଠି ଗଛ ଲାଗିଛି?
ଏଇଠି ଗୋଟେ କଳମ ଗଛ ଲାଗିଛି, ଦେଖ ଉଠିଛି ଉଠିଛି ଗଛ।
ହେଇ, ଏଇଗୁଡ଼ା ଏଗୁଡ଼ା କି ଗଛ?
କଳମ ଶାଗ ଗଛ।
ସତେ ନା କଣ?
ହୁଁ।
କଣ ଏଡ଼ିକି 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 ହେଇଛି ବୋଲି ମୁଁ ଜାଣିପାରୁନି।
ବଡ ବଡ ହବ।
ଏଇଗୁଡ଼ା ବି ସ୍କୁଲରେ ମିଳିଥିଲା।
ହୁଁ।
ଏଗୁଡ଼ାକ ବି ଖୁସିକି ସ୍କୁଲରେ ମିଳିଥିଲା, ଆମ ବାରିରେ ଲାଗିଯାଇଛି।
ଦେଖ, ଲାଉ ଗଛ ନା ଲଗେଇଲ?
ହେଇ, ଏଇଟା କିଏ ଖାଇ ଦେଇଛି ବାପା? ଏଇଟା କିଏ ଖାଇଛି? ହେଇ।
ଏଇ ଆମ୍ବଟା ଖାଇଦେଇଛି।
ସତ କହ, ସତ, ମିଛ କହିବୁନୁ। ସତ କହ, କିଏ ହାଣିଛି ସେଇଠି?
ଏଇଟା ତମ ସାର୍ ଅଛି।
ତାଙ୍କ ସାର୍ ଆସିଲେ। କିଏ ହାଣିଛି କହ, ସତ କହ।
ତମ ସାର୍।
ସତ କହ, ବାରିରେ ବସିକି ତୁ ହିଁ ସେଇ ଗଛରୁ ଆମ୍ବଟା ହାଣିଛୁ ନା? ହେଇ, ଏଇଠି ଆମର ସବୁ ସାରୁ ଲାଗିଛି, ସେଇଠି ସାରୁ ଲାଗି କୁଟା ପଡ଼ିଛି। ତୁ ଲଗାଉଥିଲୁ, ତୁ ଲଗାଉଥିଲୁ ଆସିକି, ନୁହେଁ? ନୁହେଁ? ଦେଖ, ସାରୁ ଲାଗିଛି ଆଉ ସିଆଡ଼େ ବି ସବୁ ସାରୁ ଲାଗିଛି। ଖୁସି, ତୋ ଗଛ କାହିଁ କୋଉଠି ଲଗା ହେଇଛି ସ୍କୁଲରୁ ଯୋଉ ଆଣିଥିଲୁ?
ସେଟା ଗୋଟେ ଲାଉ ଗଛ ଲାଗିଛି, ଦିଟା ବାସ୍ ଗଛ ଲାଗିଛି।
ଦିଟା। ଓହୋ। ହେଇ, ଆମେ ଯାଉଛୁ। ଏବେ ଯାଉଛି ମୁଁ ଘରକୁ। କଣ ହୁଁ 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 କଣ? କାଇ ପୋକ, କାଇ ପୋକ, କାଇ ପୋକ କାମୁଡ଼ି ଦବ ଏକାଥରେ। ପତର ନେଇ କଣ କରିବୁ? ଏବେ ଚାଲ ଖୁସି, ମୁଁ ଯାଉଛି ଘରକୁ। ଚାଲ। ଆମ୍ବ ଡାଳ ଗୁଡାକ ବି ହଣା ହେଇଛି। ଏସବୁ ଏବେ ବାରିରେ ଫସଲ ଲାଗିବ ତ ସେଥିପାଇଁ। ଚିଲଉଛି କେମିତି ମାନି, ଚିଲଉଥା, ଚିଲଉଥା। ତ ଡାକୁଛି, ଯାର ପତର ଦେଇଦଉ ଖଣ୍ଡେ, ସେ ଖାଇବ, ସେ ଖାଇବ। ଗାଈ ଗାଈ ସିଏ। ଆଉ ଏଇଟାକୁ ତ ହେଇ ହାଣି ଦେଇଛନ୍ତି, କିଏ ଗୋଟେ ହାଣି ଦେଇଛି। ଏଇଟା କ'ଣ ଏମିତି କରିଦେଇଛନ୍ତି ହେଇ, ମାନେ ତଳ ପଟୁ ଇଏ କରିଦେଇଛନ୍ତି ହେଇ। I ଯିବା। ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ମୁଁ ମାନି ନାଁରେ ଏବେ ବୋଉ ଆଗରେ କମ୍ପ୍ଲେନ୍ କରିବି। I ପଳଉଛୁ କ'ଣ ପାଇଁ? ମୁଁ ଏଇନା ମାକୁ କହୁଛି ର। ବୋଉ, ଏ ଯୋଉ ଆମ୍ବ ଗଛରୁ କି ଆମ୍ବ କାଟିଛି? ବାପା କହିଲେ କିଏ ଗୋଟେ ହାଣି ଦେଇଛି, ମୁଁ ଜାଣିନି। ଗୋଟିଏ ଯୋଉଟା ଲାଗିଥିଲା, ଗୋଟିକିଆ ଆମ୍ବଟା ଯୋଉଟା ଯୋଉ ଗଛଟାରେ, ମାନେ ଗୋଟା ଲାଗିଛି ଆଉ ତଳପଟୁ ହାଣି ଦେଇଛି, ପୁରା ଫାଳେ ହାଣି ଦେଇଛି। ମତେ ଟିକେ ଦେ। ଦଉନୁ ଟିକେ। ପଛରେ ଧରଛୁ ବା କଣ? ଦଉନୁ ଟିକେ, ଦଉନୁ, ଦେ ଟିକେ। ହଁ, ଗଳି ଯାଇଛି। ମୁଁ ଯାଉଛି, ମୁଁ ଗୋଟେ ଦେବି, ଦେ। ମତେ ଖଣ୍ଡେ ଦେ। ଗୋଟେ ଛୁଆ ଚକୋଲେଟ ଖାଇକିନା ଏବେ ଡେରି ମିଲ୍କ ଜରି ପକେଇଲା, ଏବେ ମତେ କହୁଛି କଣ ନ ଜାଣିଲା ଭଳିଆ କହୁଛି କଣ। ମତେ ଦେ ଖଣ୍ଡେ। ଦବୁନୁ ତ? ହଉ, ଠିକ ଅଛି, ହଉ।
ଦେଲନି ତମେ?
ତୁ ଦେଲୁ କି ତୁ?
ସେ ଦବ ବୋଧେ ତୋତେ।
ସିଏ ତୁ ଦେଲୁ କି? ଏଇଟା ନେଇକିନା ଘରେ ରଖ, ଯା ଯା। ନା, ତୁ ଖାଇଦେ, ତୁ ଖାଇଦେ, ମୁଁ ଖାଇବିନି, ମୁଁ ଖାଇବିନି। ମାନି ପଳେଇଲା ଏକାଥରେ, ଦେଖିବା କୁଆଡ଼େ ଗଲା। ଏ ହଁ, ସିଏ ଆଉ ତାର କୋଉଠି ଜାଗା ଅଛି, ସିଏ ଏଇଠି ଲୁଚିକି ଖାଇଦବ, ତାପରେ ବାହାରି ପଳେଇ ଆସିବ। ଖୁସି, ଆମ ଯୋଉ ଚକୋଲେଟଟା ରଖିଛି ବାହାର କରନି, ଆମେ ଖାଇବା, କାହାକୁ ଦେବାନି।